ଅଷ୍ଟ୍ରେଲିଆକୁ ଡବଲ ଝଟକା। ପାଟ୍ କମିନ୍ସଙ୍କ ପରେ ଏବେ ମିଚେଲ ଷ୍ଟାର୍କ। ଟି20କୁ ଅଲବିଦା କଲେ ଷ୍ଟାର୍କ। ଟି20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ଲାଗିଛି ବଡ଼ ଝଟକା। କଙ୍ଗାରୁ ଦଳର ଷ୍ଟାର ବୋଲର ମିଚେଲ ଷ୍ଟାର୍କ ଟି20 କ୍ରିକେଟକୁ ଅଲବିଦା କହିଛନ୍ତି। ଟି20 ବିଶ୍ୱକପ୍ ଆଉ 6 ମାସ ଥିବାବେଳେ ଷ୍ଟାର୍କଙ୍କ ଅନୁପସ୍ଥିତି ନିହାତି ଭାବେ ଦଳକୁ ପ୍ରଭାବିତ କରିବ। କେବଳ ଷ୍ଟାର୍କ ନୁହନ୍ତି, ଆଉ ଜଣେ ଅଷ୍ଟ୍ରେଲିଆର ଷ୍ଟାର ଖେଳାଳି ମଧ୍ୟ ଆହତ ସମସ୍ୟା ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି। ଭାରତ ଓ ନ୍ୟୁଜିଲାଣ୍ଡ ଭଳି ସିରିଜ୍ରେ ସେ ନ ଖେଳିବା ବିପକ୍ଷ ଦଳ ପାଇଁ ସହାୟକ ହେବ। ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ସର୍ଟ ଫର୍ମାଟକୁ କ୍ରିକେଟକୁ ବାଇ ବାଇ କହିଛନ୍ତି। ଏବେ ସେ ଟେଷ୍ଟ ଓ ଦିନିକିଆରେ ହିଁ ନିଜର କମାଲ ଦେଖାଇବେ। ତାଙ୍କ ବୋଲିଂ ସ୍ପିଡ୍ ଆଗରେ ବଡ଼ ବଡ଼ ଷ୍ଟାର ବ୍ୟାଟ୍ସମ୍ୟାନ୍ ଆଣ୍ଠେଇଛନ୍ତି। 6 ମାସ ପରେ ଟି20 ବିଶ୍ୱକପ୍ ଥିବାରୁ ତାଙ୍କର ଦଳରେ ନ ରହିବା ଟିମ୍ର ବୋଲିଂ ଅର୍ଡରକୁ ପ୍ରଭାବିତ କରିବ। 2021 ଟି20 ବିଶ୍ୱକପ୍ ଜିତିଥିବା ଅଷ୍ଟ୍ରେଲିଆ ଦଳର ସେ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲେ। କଙ୍ଗାରୁ ଦଳକୁ ମିଚେଲ ଷ୍ଟାର୍କଙ୍କ ଅବସର ବଡ଼ ଝଟକା ଦେଇଥିବା ବେଳେ ଅଧିନାୟକ ପାଟ୍ କମିନ୍ସଙ୍କ ଆହତ ସମସ୍ୟା ବୋଝ ଉପରେ ନଳିତା ବିଡ଼ା ଭଳି ସାବ୍ୟସ୍ତ ହେଲାଣି। ଅକ୍ଟୋବରରେ ନ୍ୟୁଜିଲାଣ୍ଡ ସହ ଟି20 ଓ ଭାରତ ସହ ଦିନିକିଆ ମ୍ୟାଚ୍ ରହିଥିବା ବେଳେ କମିନ୍ସଙ୍କ ଆହତ ସମସ୍ୟା ଟିମ୍ର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଦେଇଛି। ଉଭୟ ନ୍ୟୁଜିଲାଣ୍ଡ ଓ ଭାରତ ବିପକ୍ଷରେ କମିନ୍ସ ଖେଳିବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଦୀର୍ଘ ଦିନ ଧରି ଅଣ୍ଟାରେ ଆଘାତ ସମସ୍ୟା ସହ ଜୁଝୁଛନ୍ତି କମିନ୍ସ। ଷ୍ଟାର୍କ ଓ କମିନ୍ସଙ୍କ ଘାତକ ବୋଲିଂ ଆଗରେ ସବୁ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ହାର ମାନିଛନ୍ତି। ଟି20 ଭଳି ସର୍ଟ ଫର୍ମାଟ କ୍ରିକେଟରେ ଷ୍ଟାର୍କଙ୍କ ଇମ୍ପାକ୍ଟ ବେଶ୍ ଅଧିକ ରହିଥିଲା। ତେବେ ତାଙ୍କ ଅନୁପସ୍ଥିତି ଟିମ୍ ଉପରେ ପ୍ରଭାବ ପକାଇବ। Bureau report, Kanak news.